Hello friends, good afternoon. ଆଜି ଆବିର ଫାଷ୍ଟ ଲାଇଫ୍ର PTM ଆଜି ଆଟେଣ୍ଡ କଲି ମୁଁ। ଆଉ ମୁଁ ଯାଇଥିଲୁ, ନବୀ ଯାଇଥିଲା ଆଉ ଆବି ଯାଇଥିଲୁ। ତା ବାପା ଶୋଇଥିଲେ, ଯାଇନଥିଲେ। ଆଉ ଆମେ ତିନି ଜଣ ଏମିତି ପହଞ୍ଚିଲ ସ୍କୁଲ। ଏତେ ସୁନ୍ଦର ତାଙ୍କର ମ୍ୟୁଜିୟମ୍ ଟାଇପ୍ର ତାଙ୍କର PTM attend, PTM ପାଇଁ ମାନେ ଇଏ କରିଥିଲେ, ପ୍ରିପାରେସନ୍ କରିଥିଲେ। ତାପରେ ତାଙ୍କ କ୍ଲାସ୍ ରୁମ୍ ଭିତରକୁ ଗଲୁ। କ୍ଲାସ୍ ରୁମ୍ରେ ଦେଖିଲୁ ଗୋଟେ ପ୍ୟାରେଣ୍ଟସ୍ଙ୍କର PTM ଚାଲିଛି, ଆଉ ଗୋଟେ ପ୍ୟାରେଣ୍ଟସ୍ ବସିଛନ୍ତି। ଦେନ୍ ଆମେ ବି ୱେଟ୍ କଲୁ। ତାପରେ ଆବି କେତେବେଳେ ମାଗୁଛି ପାଣି, କେତେବେଳେ ଚିପ୍ସ, କେତେବେଳେ ତାକୁ ଇଏ କରିବାକୁ ପଡ଼ୁଛି। ଇଏ ତାଙ୍କ ମ୍ୟାମ୍, ଇଏ ଦୁଇ ଜଣ ତାଙ୍କର ମ୍ୟାମ୍, ଆଉ ଇଏ ହେଉଛନ୍ତି ଆଉ ଜଣେ ମ୍ୟାମ୍। ସେ ଆବିକୁ ମାନେ ତାଙ୍କ କ୍ଲାସ୍ରେ ବହୁତ ଛୋଟ ଛୋଟ ପିଲା ନା, ଛୋଟ ଛୋଟ ପିଲାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ସେଥିପାଇଁ ସେମାନେ ତିନି ଜଣ ମ୍ୟାମ୍ ତାଙ୍କ କ୍ଲାସ୍ରେ ଥାଆନ୍ତି। ଇଏ PTM, ଜଣେ ପ୍ୟାରେଣ୍ଟସ୍ ବହୁତ ଟାଇମ୍ ନେଇଗଲେ PTM ପାଇଁ, ବସିଛନ୍ତି। ତାପରେ ଆମେ ୱେଟ୍ କରୁଛୁ। ଦେନ୍ ଆବି ତାପରେ ଗଲା ସେ ମ୍ୟୁଜିୟମ୍ ଟାଇପ୍ର ଯେଉଁ ଥିଲା, ତାଙ୍କର ଗେମ୍ ସବୁ ଥିଲା, ମାନେ ଆକ୍ଟିଭିଟି ଦ୍ୱାରା ତାଙ୍କୁ ପିଲାମାନଙ୍କୁ ଗେମ୍ ଖେଳାଉଥିଲେ। ପିଲାମାନଙ୍କୁ ସବୁ କଲର୍ସ, ନମ୍ବର୍ସ, ରାଇମ୍ସ ଏମିତି ସବୁ ରଖିଥିଲେ। ସବୁ ବିଭିନ୍ନ ଭେରାଇଟି ଗେମ୍ ଗୁଡ଼ାକ ସେମାନେ ପିଲାମାନେ ଆଟ୍ରାକ୍ଟିଭ୍ ହେଇକି ଖେଳୁଥିଲେ ବି ଆଉ ରିମେମ୍ବର ବି କରୁଥିଲେ। ଦେଖନ୍ତୁ, ଆବି ଖେଳୁଛି, ବ୍ଲୁ କଲର୍ରେ ବ୍ଲୁ ରଖୁଛି, ୟେଲୋ କଲର୍ରେ ୟେଲୋ ରଖୁଛି, ବ୍ଲାକ୍ କଲର୍ ବ୍ଲାକ୍, ଏମିତି। ଏଇଟା ସବୁ ଥିଲା ଆନିମାଲ୍ସ ମାନଙ୍କର ଫାର୍ମ, ଆନିମାଲ୍ସ, ୱାଇଲ୍ଡ ଆନିମାଲ୍ସ ଏମିତି ସବୁ ଥିଲା। ଦେନ୍ ତାପରେ ଆମେ ଗଲୁ। ଏଇଟା ଗୋଟେ ଫିସ୍ ଥିଲା। ଆବି ତାର ବହୁତ ସେଇଟା ଏନ୍ଜୟ କରୁଥିଲା ଏଇଟା। ତାପରେ ମୁଁ ଡାକୁଥିଲି, ଶୁଣୁ ବି ନଥିଲା। ଫିର୍ ବି ଚାଲ। ତାପରେ ଏମିତି ଆବି ନବୀ ଦୁଇ ଜଣ। ନବୀ ତ କହିଲା, "ଏଇଠି ମୋର ଆଡ଼ମିସନ୍ କରିଦିଅ ମାମା ମୋତେ ଏଇ ସ୍କୁଲରେ, ମୁଁ ମୋ ସ୍କୁଲ ଯିବି।" ତାପରେ ଆବି ଆସିଲା। ଏଠି ଗୋଟେ ଫିସ୍ ଥିଲା, ଫିସ୍ ଗେମ୍। ଫିସ୍କୁ ଉଠେଇକି ତାପରେ ବାସ୍କେଟ୍ରେ ରଖୁଥିଲା, ଫିସ୍ କ୍ୟାଚିଂ କରୁଥିଲା। ସେଇ ଗେମ୍ ବି ଆବି ବହୁତ ଇଣ୍ଟରେଷ୍ଟ କଲା। ମୋତେ ବି ମଜା ଆସୁଥିଲା ସେଇ ଗେମ୍ଟା ଦେଖିବା ପାଇଁ। ସେଥିପାଇଁ ସେଇଠି ଆମେ ରହିଯାଇଥିଲୁ ବହୁତ ସମୟ। ତା ପଛପଟେ ଏକ୍ୱାରିୟମ୍ ଗୋଟେ ଥିଲା, ସେଥିପାଇଁ ସେଇ ଜାଗାରେ ହିଁ ସେଇ ଗେମ୍ଟା ଆରେଞ୍ଜ କରିଥିଲେ। ଦେନ୍ ଆବି ଆସିଲା ଗୋଟେ ନମ୍ବରକୁ, ମାନେ ତାଙ୍କ ମ୍ୟାମ୍ ଦେଖାଉଥିଲେ ନମ୍ବର କେମିତି, ମାନେ ଖେଳରେ କେମିତି ନମ୍ବର ରାଇମ୍ସ, ନମ୍ବର ରିମେମ୍ବର କରିବ। 5 ଇଏ ଏଇ ଦେଖନ୍ତୁ, ଆବି କେମିତି ଖେଳୁଛି ସେଇଠି। ନବୀ ବି ତାକୁ ହେଲ୍ପ କରୁଛି, ତାଙ୍କ ମ୍ୟାମ୍ ବି ହେଲ୍ପ କରୁଛନ୍ତି। ବହୁତ ଭଲ ମ୍ୟାମ୍ ଗୁଡ଼ାକ। ତାପରେ ଏଇଠି ଆବି ନବୀ ତାଙ୍କର ପ୍ଲେ ଗ୍ରାଉଣ୍ଡ ଗଲେ। ଏଇ ପ୍ଲେ ଗ୍ରାଉଣ୍ଡ ମୁଁ କେବେ ବି ଦେଖିନଥିଲି। ପିକ୍ କରୁଥିଲି, ଡ୍ରପ୍ କରୁଥିଲି, ବଟ୍ ପ୍ଲେ ଗ୍ରାଉଣ୍ଡ ମୁଁ କେବେ ମାନେ ସେପଟକୁ ସାଇଡ଼କୁ ଯାଇକି ଦେଖିନଥିଲି। ଆବି କିନ୍ତୁ ସେଇ ପ୍ଲେ ଗ୍ରାଉଣ୍ଡରେ ଆବି ନବୀ ଦୁଇ ଜଣ ବହୁତ ଏନ୍ଜୟ କଲେ। ସେଇଠି ତାଙ୍କର ସୁଇମିଂ ପୁଲ୍ ଅଛି, ଏଇଠି ସ୍ଲାଇଡ଼୍ ଅଛି, ତାପରେ ସେପଟ ସାଇଡ଼୍ ଗୋଟେ ଝୁଲା ବି ଅଛି। ସବୁ ମାନେ ବହୁତ ସୁନ୍ଦର ତାଙ୍କର ପ୍ଲେ ଗ୍ରାଉଣ୍ଡ। ଛୋଟ ପିଲାମାନେ ଯେମିତି ଆଟ୍ରାକ୍ଟିଭ୍ ହେବେ, ସେଇ ଟାଇପ୍ର ପ୍ଲେ ଗ୍ରାଉଣ୍ଡ ତିଆରି କରିଛନ୍ତି। ଇଏ ଦେଖନ୍ତୁ, ଆବି ଏବେ ଶୋଇକି ସ୍ଲାଇଡ୍ କରିବ। ସେ ସେମିତି ବସି, ଏଇ ଦେଖନ୍ତୁ, ଶୋଇପଡ଼ିଲା।
ଶୋଇକି ଆସୁଛି।
ଶୋଇକି ସ୍ଲାଇଡ୍ କରିବା। ନବୀ ବି ତାକୁ ହେଲ୍ପ କରୁଥିଲା। ତାପରେ ଇଏ ତାଙ୍କ ସ୍କୁଲ ସାଇଡ଼୍ ବିଲ୍ଡିଂଟା, ଇଏ ତାଙ୍କର ସାଇଡ଼୍ରେ ସବୁ ସାଇଡ଼୍ ସାଇଡ଼୍ରେ, ପ୍ଲେ ଗ୍ରାଉଣ୍ଡ ସାଇଡ଼୍ରେ ସେ ସବୁ ସୁଇମିଂ ପୁଲ୍ ଏପଟେ ଅଛି। ଦେଖନ୍ତୁ, ଏବେ ପିଲାମାନଙ୍କୁ ସୁଇମିଂ କରାଉନାହାନ୍ତି। ତାପରେ ଆମେ ଆସିଲା ପରେ, ରିଟର୍ଣ୍ଣ କଲା ପରେ ମୋର ସେଠି ଡ୍ରେସ୍ ଦେଇଥିଲି ସିଲେଇ କରିବା ପାଇଁ, ତ ସେଇଟା ମୁଁ ୱେଟ୍ କରିଥିଲି।
पूछो, नहीं, पूछो, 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 जाओ। बोलो बेबी।
ସେ କହିଲେ ଟିକେ ଟାଇମ୍ ଲାଗିବ। ତ ମୁଁ ଆବି ତା ଛୁଆଟା, ତାଙ୍କ ଛୁଆ ଯେଉଁ ସେ ଛୁଆଟା ସହିତ ଖେଳୁଛି।
बेबी बेबी को बोलो।
ବେବି ବେବି କହିକି କହୁଛି, ବେବି ଚିପ୍ସ ଖାଇବନି, ଆବି ଖାଇଦେଲା ସବୁ ଚିପ୍ସ, ଏମିତି କହିକି ତା ସହିତ ଖେଳୁଛି।
बेबी क्या खाओगे बोलो, पूछो।
ଦେଖନ୍ତୁ।
कुछ नहीं करना है।
ଏମିତି ବହୁତ ମଜା ଟିକେ ଆଜି ଟିକେ ବହୁତ ମଜା ହେଇକି ଆମେ ତିନି ଜଣ ଆସିଲୁ, ରିଟର୍ଣ୍ଣ କଲୁ ଘରକୁ।
बेबी ने चिप्स खा लिया?
ତାପରେ ଆବି କହିଲା, ମୋତେ ଜୁସ୍ ପିଇବାର ଅଛି।
किसका?
ନବୀ ସେଇଠି ଗୋଟେ ମଦର ଡାଏରୀ ଥିଲା।
आपने खा लिया?
ସେ ମଦର ଡାଏରୀରେ ମୁଁ ନବୀକି ପଠେଇଲି, ଗୋଟେ ଆବି ପାଇଁ ଲସି ଆଣିଲା ଆଉ ନିଜ ପାଇଁ ଗୋଟେ ଷ୍ଟ୍ରବେରୀ ଜୁସ୍ ଧରିକି ଆସିଲା।
बेबी खाएगा? पूछो। नहीं खाएगा।
ତାପରେ ଆବି ସେଇଠି ବହୁତ ଦୁଷ୍ଟ ହେଉଥିଲା।
आपने खा लिया है?
ରାସ୍ତା ସାଇଡ଼ଟା ନା, ଦୁଷ୍ଟ ହେଉଥିଲା, ମୋତେ ଡର ମାଡ଼ୁଥିଲା ରାସ୍ତାକୁ କାଳେ ପଳେଇବ। ଦେଖନ୍ତୁ, ଗାଡ଼ିରେ ଚଢ଼ୁଛି କେମିତି, ତାପରେ ଓହ୍ଲଉଛି, ଏମିତି କରୁଛି। ମୋତେ ଚାବି ମାଗିଲା, "ଦିଅ ମାମା, ମୁଁ ଗାଡ଼ି ଚଲେଇବି, ଷ୍ଟାର୍ଟ କରିଦେବ ଯଦି ବହୁତ ପ୍ରୋବ୍ଲେମ୍ ହେବ।" ସେଥିପାଇଁ ମୁଁ ଦେଉନଥିଲି। ଏଇଠି ନବୀ ଦେଖନ୍ତୁ, ମଦର ଡାଏରୀରେ ସେ ଦୂରରେ ଠିଆ ହେଇଛି ଗୋଟେ ରେଡ଼୍ କଲର୍ ଟି ସାର୍ଟରେ। ତାପରେ ଏବେ ନବୀ ଆସିବ, ଏବେ ମୁଁ ତାକୁ ୱେଟ୍ କରିଛି। ସେ ତ ବହୁତ ରାଗିବ, କହିବ ମୋତେ ବି କାହିଁ ଭିଡ଼ିଓ କରୁଥିଲ। ମାନେ ରୋଡ଼ ସେପଟ ସାଇଡ଼୍, ଆମେ ଏପଟ ସାଇଡ଼୍ ଠିଆ ହେଇଥିଲୁ, ସେ ସେପଟ ସାଇଡ଼୍ ଯାଇଥିଲା। ବହୁତ ସେ କେୟାରଫୁଲି ରୋଡ଼ କ୍ରସ୍ କରେ, ତାକୁ ଡର ମାଡ଼େ, ସେଥିପାଇଁ। ଦେଖନ୍ତୁ, ସେ ଆଉ ବହୁତ କେୟାରଫୁଲି ରୋଡ଼ କ୍ରସ୍ କରୁଥିଲା, ଧୀରେ ଧୀରେ ଆସିବ। ତାପରେ ଗାଈ ଗୋଟେ ଆସିଲା ବୋଲି ଡରିଗଲା, ତା ସେପଟେ ବୁଲିକି ଆସିଲା। ଦେଖନ୍ତୁ, ଆସିଲା ଦୁଇଟା। ଏଇ ଦେଖନ୍ତୁ କେମିତି ଆସିଲେ। ତାପରେ ଆବି ଅଳ୍ପ ଟିକେ ପିଇଲା ଲସି, ଆଉ ପିଇଲା ନାହିଁ, ମାନେ ଖାଲି ମୋତେ ହଇରାଣ କରିବା ମୋଟି। Okay, bye.